ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ୟନ ଜୋନ୍କୁ। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ସେମିତି କ'ଣ ଲାଗିଲା। ତ ଭାଇମାନେ, ବର୍ତ୍ତମାନ ମୁଁ ବାହାରି ଯାଇଛି ବାବା ନୀଳକଣ୍ଠଙ୍କର ଆଜି ସାତ ମଙ୍ଗଳା ଦେଖିବା ପାଇଁ, ଯେଉଁଟା ଆଜି ଆମ ଶ୍ରୀକ୍ଷେତ୍ରରେ ହେବ, ଯେଉଁଟା ଆଜି ମୁଁ ଆପଣ ବ୍ଲଗ୍ ମାଧ୍ୟମରେ ବି ଦେଖେଇବି। ତ ଯେମିତିକି ଜାଣିଥିବେ, ଆମ ଶ୍ରୀକ୍ଷେତ୍ରରେ ଶିବ ପାର୍ବତୀଙ୍କ ବିବାହ ବହୁତ ବଡ଼ ମାରିକେ ପାଳନ କରାଯାଏ ବା ସେଲିବ୍ରେଟ୍ କରାଯାଏ ଆମ ଶ୍ରୀକ୍ଷେତ୍ରରେ। ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ଶ୍ରୀକ୍ଷେତ୍ରରେ କେମିତି ମହାପ୍ରଭୁଙ୍କ ବାହାଘର ହେଇଥିଲା, ତାପରେ ମହାପ୍ରଭୁଙ୍କର ଉଆଲି ଯାତ୍ରା ବି ଦେଖେଇଥିଲି। ତ ସେମିତି ଆଜି ହେଉଛି ନୀଳକଣ୍ଠଙ୍କର ସାତ ମଙ୍ଗଳା। ଆଉ ପଞ୍ଚୁପାଣ୍ଡବ ଭିତରେ ଗୋଟିଏ ପାଣ୍ଡବ ନୀଳକଣ୍ଠ, ତାଙ୍କରି ଖାଲି ସାତ ମଙ୍ଗଳା ହୁଏ, ଆଉ କାହାର ହୁଏନି। ତ ମହାପ୍ରଭୁଙ୍କୁ ଆଜି ସାତ ମଙ୍ଗଳା, ଆଉ ମହାପ୍ରଭୁ ଆଜି ବାହାରିକି ନଗର ପରିକ୍ରମା ବି କରନ୍ତି, ତାଙ୍କ ସହିତ ମେଢ଼ ବି ବାହାରେ। ଆଉ ମହାପ୍ରଭୁ ଆଜି ବିମାନରେ, ତାଙ୍କର ବିମାନରେ ବର୍ତ୍ତମାନ ହରଚଣ୍ଡୀ ମହାପ୍ରଭୁ ଅଛନ୍ତି ନୀଳକଣ୍ଠ ଆଉ ପାର୍ବତୀ। ତ ବର୍ତ୍ତମାନ ସେଇଠିକି ଯିବା ଆଉ ମହାପ୍ରଭୁଙ୍କୁ ଆଜି ମୁଁ ବର୍ତ୍ତମାନ ଦେଖେଇବି ସାତ ମଙ୍ଗଳା। ଯେମିତି ଆମର ମାନବମାନଙ୍କର ବା ମଣିଷମାନଙ୍କର ଯେମିତି ଆମର ବାହାଘର ପରେ ସାତ ମଙ୍ଗଳା ହୁଏ, ସେମିତି ଆମର ଏଇଠି ବି ମହାପ୍ରଭୁଙ୍କର ସାତ ମଙ୍ଗଳା ହୁଏ। ତ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଆମ ଶ୍ରୀକ୍ଷେତ୍ରରେ। ଆଉ ଖାଲି ଏମିତି ଶ୍ରୀକ୍ଷେତ୍ର ହିଁ ଗୋଟିଏ ଜାଗା ଯେଉଁଠିକି ଏମିତି ପୁରା ସାତ ମଙ୍ଗଳା ଅଛି, ଅନ୍ୟ ଜାଗାରେ ଏମିତି ଯେଉଁଠି ନାହିଁ, ଯେଉଁଟା ଆପଣମାନଙ୍କୁ ଆଜି ମୁଁ ବ୍ଲଗ୍ରେ ଦେଖେଇବି ଆଗକୁ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମ ଶ୍ରୀମନ୍ଦିର ଆଜି ମହାପ୍ରଭୁ ଜଗନ୍ନାଥଙ୍କର ବି ବାହାଘର ମା ରୁକ୍ମିଣୀଙ୍କ ସହିତ। ଆଉ ଭିଡ଼ ବି ପ୍ରବଳ ଅଛି, ଲୋକ ବହୁତ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ବାହାଘର ଦେଖିବାକୁ। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ମହାପ୍ରଭୁଙ୍କ ବିମାନ। ଏଇଥିରେ ମହାପ୍ରଭୁ ବିଜେ ହେଇକି ନଗର ପରିକ୍ରମା କରିବେ। ଆଉ ଦେଖିପାରୁଥିବେ କେତେ ସଜା ହେଇଛି ବିମାନଟି ଫୁଲରେ। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମହାପ୍ରଭୁ ବିମାନରେ ବିଜେ ହେଇଛନ୍ତି। ଆଉ ମହାପ୍ରଭୁ ବର୍ତ୍ତମାନ ବିଜେ ହେଇକି ମହାପ୍ରଭୁ ନିଜେ ନଗର ପରିକ୍ରମା କରିବାକୁ ବାହାରିଲେଣି।
ଆଜି ମହାପ୍ରଭୁ ନୀଳକଣ୍ଠ ମା ପାର୍ବତୀ ସ୍ୱତନ୍ତ୍ର ଭେଷ ହୁଅନ୍ତି। ମହାପ୍ରଭୁଙ୍କର ପାଖରେ ଭୋଗ ବି ଲାଗେ। ଭୋଗ ଲାଗି ସାରିଲା ପରେ ସେ ବିମାନରେ ବିଜେ ହୁଅନ୍ତି। ବିମାନରେ ବିଜେ ହେଇକି ସେ ନଗର ପରିକ୍ରମା କରନ୍ତି ବହୁତ ଜାଗାରେ, ବିଭିନ୍ନ ଜାଗାରେ। ସମସ୍ତଙ୍କ ଘରେ ମାନଙ୍କରେ ବି ଆଜି ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ପନ୍ତି ଥାଏ। ତ ମହାପ୍ରଭୁ ନଗର ପରିକ୍ରମା କରିକି ପନ୍ତି ଭୋଗ ବି ଖାଆନ୍ତି, ଯେଉଁଟା ଆଜି ମହାପ୍ରଭୁଙ୍କ ସାତ ମଙ୍ଗଳାରେ ମହାପ୍ରଭୁ ବହୁତ ଜାଗାରେ ପନ୍ତି ଖାଆନ୍ତି। ତ ପୁରା ବହୁତ ଜାଗା ବି ଯାଆନ୍ତି ଶ୍ରୀକ୍ଷେତ୍ରରେ, ଆମ ନଗର ପରିକ୍ରମା କରନ୍ତି ମହାପ୍ରଭୁ ତାଙ୍କ ସାତ ମଙ୍ଗଳାରେ। ଭାଇମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆଗରୁ ମହାପ୍ରଭୁଙ୍କ ପ୍ରସେସନ ଆସୁଛି ସାତ ମଙ୍ଗଳର। ପଛେ ପଛେ ମହାପ୍ରଭୁ ଅଛନ୍ତି ବିମାନରେ, ପନ୍ତି ଖାଇ ଖାଇ ଆସୁଛନ୍ତି। ଭାଇମାନେ, ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଦିଅଙ୍କୁ ଦେଖାଉଥିଲି। ଆଜି ମହାପ୍ରଭୁଙ୍କ ସାତ ମଙ୍ଗଳା ଆଉ ହରିଚନ୍ଦନ ସାହିରୁ ମହାପ୍ରଭୁ ବାହାରିକି ବହୁତ ଜାଗାରେ ପନ୍ତି ଅଛି ଘରମାନଙ୍କରେ। ତ ପନ୍ତି ଖାଇ ଖାଇ ମହାପ୍ରଭୁ ଆସୁଛନ୍ତି ନଗର ପରିକ୍ରମା କରିକି ବୁଲିକି ସବୁଆଡ଼େ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ସେପଟୁ ଦିଅଁ ଆଇଲେଣି। ମୁଁ ମନ୍ଦିର ପାଖରେ ଅଛି। ଏପଟୁ ନୀଳକଣ୍ଠ ଆଇଲେଣି। ତ ଭାଇମାନେ, ଦେଖୁଥିବେ ତ, ବର୍ତ୍ତମାନ ଦିଅଁ ବର୍ତ୍ତମାନ ଆମର ମନ୍ଦିର ପାଖରେ ଅଛନ୍ତି। ଦୋଳବଂଶୀ ଭିତରେ ପଶୁଛନ୍ତି। ଦୋଳବଂଶୀ ଭିତରେ ପଶିକି ଆମ ସାହିରେ ବାହାରିବେ। ଆମ ଆଖଡ଼ାରେ ପନ୍ତି ଅଛି, ତାପରେ ଗୋଟେ ଜାଗାରେ ଆଗକୁ ବି ଆହୁରି ପନ୍ତି ଅଛି, ସୁଆର ଭିତରେ ପନ୍ତି ଅଛି। ତ ଏମିତି ପନ୍ତି ଖାଇ ଖାଇ ମହାପ୍ରଭୁ ଆଜି ସାତ ମଙ୍ଗଳାରେ ବୁଲୁଛନ୍ତି। ତ ଏଇଟା ଯଦି ଦେଖିବାର ଅଛି ଆପଣମାନଙ୍କୁ, ଆମ ପୁରୀ ଆସନ୍ତୁ ଆଉ ଆସିକି ପୁରା ଶିବ ବିବାହ, ଶିବ ପାର୍ବତୀଙ୍କ ବିବାହଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜି ହେଉଛି ସାତ ମଙ୍ଗଳା। ତାପରେ କାଲି ସକାଳକୁ ଦିଅଁ ପଳେଇବେ, ମନ୍ଦିରକୁ ପଳେଇବେ, ଦକ୍ଷିଣ ଘରେ ରହିବେ। ତ ଏଇଆ ହେଉଛି ଅପଡ଼େଟ୍। ଆଉ ଚାଲନ୍ତୁ, ବର୍ତ୍ତମାନ ଆଗରେ ବ୍ଲଗ୍ଟା ଦେଖନ୍ତୁ। ଆଉ।
ତ ଭାଇମାନେ, ଆଜି ବ୍ଲଗ୍ ସେତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ସାତ ମଙ୍ଗଳା ଆପଣମାନଙ୍କୁ ଦେଖେଇଲି ନୀଳକଣ୍ଠଙ୍କର। ଆଉ ଏମିତି କିଛି ଆମ ସାତ ମଙ୍ଗଳା ହୁଏ ଶ୍ରୀକ୍ଷେତ୍ରରେ ବାବା ନୀଳକଣ୍ଠଙ୍କର। ତ ନେକ୍ସଟ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସୁଛି, ଯେଉଁଟା ଆପଣମାନେ ଦେଖିବେ। ତ ତା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମିଳିବା ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ସେମାନେ ରହିଲି ଆଜି ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।